ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଅନୁଷ୍ଠିତ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କରୋନା ମହାମାରୀ ଅନ୍ତରାଳେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରହିଥିଲା ମୁକ୍ତାକାଶ ରଙ୍ଗମଞ୍ଚ। ଆସନ୍ତା ଡିସେମ୍ବର 27ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବୁଧବାର ଧନୁଯାତ୍ରା ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ସାଧାରଣ କମିଟି ବୈଠକ କରି ଏହି ତାରିଖ ଘୋଷଣା କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚ 2 ବର୍ଷ ଧରି ବନ୍ଦ ଥିବାରୁ ଏବର୍ଷ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରବଳ। ତେଣୁ ଆଶାଠାରୁ ଅଧିକ ଭିଡ଼ ଜମିବା ସ୍ୱାଭାବିକ। ସହରରେ ଭିଡ଼ ପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ଯାତ୍ରା ସମୟରେ ଅପରାଧ ରୋକିବା ପାଇଁ ସ୍ପେଶାଲ ଡ୍ରାଇଭ୍ ହେବ ବୋଲି କହିଛନ୍ତି ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ।
2 ବର୍ଷ ପରେ ଆମେ ଆଶା ରଖିଛି କି ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହେବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ ଜିବିଏମ୍ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା ଅଲଗା ପ୍ରସ୍ତୁତି ହେଇଛି, ତାଙ୍କ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ଏ ଫାର୍ଷ୍ଟ ମିଟିଂ ଅଛି, but not the last meeting, so multiple meetings ହେବ। ଆଉ ପୁଲିସ ପକ୍ଷରେ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ବର୍ଷ ପରେ ହେବ, ତ ଲୋକମାନେ ବି ବହୁତ ଉତ୍ସାହରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହଉ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେଇ ଉପରେ ଅଛି ପୁରା। ଅଫକୋର୍ସ ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ।
ତେବେ ଏଥର ହେବାକୁ ଯାଉଥିବା ଧନୁଯାତ୍ରାର ପ୍ଲାଟିନମ୍ ଜୁବଲି ପାଳନ ହେବ ବୋଲି କହିଛନ୍ତି କମିଟି ସମ୍ପାଦକ ସୁରେଶ୍ୱରୀ ଶତପଥୀ। ପ୍ରଥମ ବୈଠକରେ କିଛି ସମସ୍ୟା ଆଲୋଚନା ହୋଇଛି ଏବଂ ଆଗାମୀ ବୈଠକଗୁଡ଼ିକରେ ମଧ୍ୟ ଅନ୍ୟ ବିଷୟ ସବୁ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀ ଶତପଥୀ।
ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା ସାଧାରଣ ପରିଷଦ ଏବଂ ସାଧାରଣ ପରିଷଦରେ ଏଇଟା ଡିସାଇଡ଼୍ ହେଲା ଯେ ଯେହେତୁ ବରଗଡ଼ ଧନୁଯାତ୍ରା ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ପରେ ସ୍ୱାଧୀନତା ପ୍ରାପ୍ତିକୁ ଉତ୍ସବ ଆକାରରେ ପାଳନ କରିବା ପାଇଁ ଆମର ଏ ଅଞ୍ଚଳର ପୁଷ୍ପିଣୀ ତିହାରକୁ ତାକୁ ଧନୁଯାତ୍ରା ଆକାରରେ ପାଳନ କରାଯାଇଥିଲା। ସେଥିପାଇଁ ବର୍ତ୍ତମାନ ଯେହେତୁ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ ସ୍ୱାଧୀନତାର, ସେଥିପାଇଁ ଏ ବର୍ଷ ମଧ୍ୟ ବରଗଡ଼ ଧନୁଯାତ୍ରାକୁ ପ୍ଲାଟିନମ୍ ଜୁବଲି ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ 2023 ମସିହାରେ ସମାପିତ ହେବା ପାଇଁ ସ୍ଥିର ହେଇଛି।
ବୈଠକ ପରେ କମିଟିର ସଭାପତି ଜିଲ୍ଲାପାଳ ମନୀଷା ବାନାର୍ଜୀ ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିଛନ୍ତି। ଧନୁଯାତ୍ରା ଆସନ୍ତା ଡିସେମ୍ବର 27ରୁ ଆରମ୍ଭ ହୋଇ 2023 ଜାନୁଆରୀ 6 ତାରିଖରେ ଶେଷ ହେବ।
ଆଜି ଦୀର୍ଘ 2 ବର୍ଷ ଆମର ଏଇଟା ଆମର ପ୍ରୋଗ୍ରାମ ହେଇପାରିନଥିଲା ଧନୁଯାତ୍ରା। ତ ଆଜି ଆମେ ଆଶା କରୁଛୁ ଏଇ ବର୍ଷ କୋଭିଡ଼ ଯେହେତୁ ସେମିତି ବ୍ୟାପକ ହାରରେ ନାହିଁ, ଆମେ କରିପାରିବା। ତ ସେଇଟା ଲାଗି ଗୋଟେ ପ୍ରିପାରେଟରୀ ମିଟିଂ ଜେନେରାଲ ବଡ଼ିର ଆଜି ଥିଲା ଏବଂ ବହୁତ ଗୁଡ଼ିକ ପ୍ରସ୍ତାବ ସେଇ ମିଟିଂରେ ଆସିଛି। ସେଇଟା ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରିକି ବିଚାର କରିକି ତାର ଉପରେ ନିଷ୍ପତ୍ତି ନିଆଯିବ। ଯେମିତି ପ୍ରପୋଜାଲ ଅଛି ଗୋଟେ ଗେଟ୍ କରାଯାଉ, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଅଛି। ହଁ, ମୁଁ I am sure ବରଗଡ଼ବାସୀ, they are very happy about it. ମୁଁ ସୋସିଆଲ ମିଡ଼ିଆରେ ବି ଫଲୋ କରୁଥିଲି, people are very excited ଏବଂ ମୁଁ ଆଶା କରୁଛି ଯଦି ମା ସମଲେଶ୍ୱରୀର କୃପା ରହିବ ଆଉ ଜଗନ୍ନାଥର କୃପା ରହିବ, ତାହେଲେ ଏଇ ବର୍ଷ ଡେଫିନେଟଲି ଆମେ ଧନୁଯାତ୍ରା କରିପାରିବା ଏବଂ ବହୁତ ବଢ଼ିଆ କରିକି ଧନୁଯାତ୍ରା କରିବା।
ଧନୁଯାତ୍ରାର 75 ବର୍ଷ କିଭଳି ସଫଳ ଭାବେ ଅନୁଷ୍ଠିତ ହେବ, ସୁରକ୍ଷା, ଯାତ୍ରା ଏବଂ ଭଲ ବ୍ୟବସାୟ ପାଇଁ ବିଭିନ୍ନ ବିଷୟମାନ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ ରୀତା ସାହୁ।
ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି, ଆମର ବରଗଡ଼ ବିଧାୟକ ଅତାବିରା ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ସମସ୍ତଙ୍କର ଉପସ୍ଥିତିରେ ଆଜି ବୈଠକଟା ଅନୁଷ୍ଠିତ ହେଇଥିଲା। ପ୍ରଶାସନ ଅଧିକାରୀ, ଆମର ସଂସ୍କୃତି ବିଭାଗର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆମର ଏ ବର୍ଷ 75 ବର୍ଷ ଧନୁଯାତ୍ରାଟା କେମିତିକିରି ସଫଳ ହେବା, ଲୋକମାନେ କେମିତିକିରି ଶୃଙ୍ଖଳିତ ହିସାବରେ ଯାତାୟାତ କରିପାରିବେ, ତାଙ୍କର ନିଜର ଯାତ୍ରାକୁ ଉପଭୋଗ କରିବେ ଆଉ ବିଜନେସ୍ ବି ନିଜର ହିସାବରେ ଯେମିତିକିରି ଶୃଙ୍ଖଳିତ ହିସାବରେ କରିପାରିବେ, ସେଇ ହିସାବରେ ଆଜି ଆଲୋଚନା ହେଲା।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀମତୀ ସାହୁଙ୍କ ସହ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ପରମାର ସ୍ଥିତ ପୁରୁଷୋତ୍ତମ ଦାସ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଧନୁଯାତ୍ରା କମିଟି ସମ୍ପାଦକ, ସମସ୍ତ କାର୍ଯ୍ୟକାରୀ ସଦସ୍ୟ, ଆବାହକ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।